ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
ମା ମାଟି ଅନ୍ନଦାତା କୃଷକଙ୍କ ସହିତ ଧାନ ରୋଇଲେ ସାଂସଦ ଅପରାଜିତା। ନୂଆପଡ଼ାରେ ପୁଣି ମୁଣ୍ଡ ନେଲା ଲାଲ ବାହିନୀ, ଘରୁ ଉଠାଇ ନେଇ ଯୁବକଙ୍କୁ ଗୁଳି କରି କରିଲେ ହତ୍ୟା। ବଢ଼ୁଛି ବନ୍ୟା, ବଢ଼ୁଛି ସମସ୍ୟା। 7ରୁ ଅଧିକ ଜିଲ୍ଲା ପାଣି ଘେରରେ, ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ମା ମାଟି ଅନ୍ନଦାତା କୃଷକ ଆଉ ସାଂସଦ ଅପରାଜିତା। ଭୁବନେଶ୍ୱର ସାଂସଦ ତଥା ରାଷ୍ଟ୍ରୀୟ ପ୍ରବକ୍ତା ଅପରାଜିତା ଷଡ଼ଙ୍ଗୀ ମହୋଦୟା ବେଗୁନିଆରେ ବିଭିନ୍ନ କାର୍ଯ୍ୟକ୍ରମରୁ ସାରି ଫେରିବା ସମୟରେ ଅନ୍ନଦାତା କୃଷକ ବନ୍ଧୁମାନଙ୍କ ସହିତ ଚାଷରେ ସାମିଲ ହେବା ସହିତ ସେମାନଙ୍କର ସୁଖ ଦୁଃଖ ବିଷୟରେ ଆଲୋଚନା କରିଥିଲେ। ରୋକଠୋକ୍ କଥାକୁ ନେଇ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରଶାସିକାରୁ ରାଜନେତା ବନିଥିବା ଶ୍ରୀମତୀ ଷଡ଼ଙ୍ଗୀ ଏଥର କିନ୍ତୁ ନିଜର ବାକ୍ୟ ବାଣ ପାଇଁ ଚର୍ଚ୍ଚାରେ ନାହାନ୍ତି, ବରଂ ତାଙ୍କର କିଛି ଫଟୋକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅଧା ଓଡ଼ିଶା ଏବେ ପାଣି ଘେରରେ ରହିଥିବା ବେଳେ ଅପରାଜିତାଙ୍କୁ କିନ୍ତୁ ଦେଖିବାକୁ ମିଳିଥିଲା ଭିନ୍ନ ଏକ ଅନ୍ଦାଜରେ। ସେ ଚାଷ ଜମିରେ ଚାଷୀଙ୍କ ସହିତ ତଳି ରୋଉଥିବାର ଦେଖିବାକୁ ମିଳିଛି, ଯେଉଁ ଫଟୋକୁ ସେ ନିଜେ ସୋସିଆଲ ମିଡିଆ ଫେସବୁକରେ ପୋଷ୍ଟ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଫେସବୁକ୍ ଆକାଉଣ୍ଟରେ ପୋଷ୍ଟ ହୋଇଥିବା ଏହି ଫଟୋର କ୍ୟାପସନ୍ ରହିଛି, ମା ମାଟି ଆଉ ଆମ ଅନ୍ନଦାତା କୃଷକ। 2 ଦିନ ତଳେ ସେ ବେଗୁନିଆରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବାକୁ ଯାଇଥିଲେ। ସେଠାରୁ ଭୁବନେଶ୍ୱରକୁ ଫେରିବା ରାସ୍ତା ପାର୍ଶ୍ୱରେ କିଛି ଚାଷୀ ଜମିରେ ତଳି ରୋଉଥିଲେ। ଏହାକୁ ଦେଖି ଶ୍ରୀମତୀ ଷଡ଼ଙ୍ଗୀ ସେମାନଙ୍କ ପାଖକୁ ଯାଇ କିଛି ସମୟ କଥା ବି ହୋଇଥିଲେ। ପରେ ସେମାନଙ୍କ ସହିତ ଜମିରେ ତଳି ରୋଇଥିବାର ଜଣାପଡ଼ିଛି, ଯାହାର ଫଟୋ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। Bureau report, DTV Odia. Nuapada ଜିଲ୍ଲାରେ ମାଓବାଦୀଙ୍କର ପୁଣି ଥରେ ତାଣ୍ଡବ ଦେଖିବାକୁ ମିଳିଛି। ଗତ ରାତିରେ କୋମନା ଥାନା ସୁନାବେଡ଼ା ଅଭୟାରଣ୍ୟ ଢେକୁନପାଣି ଗାଁର ଅନନ୍ତରାମ ରାଉତ ନାମକ ଜଣେ ଯୁବକଙ୍କୁ ପୋଲିସ ଇନଫର୍ମର ସନ୍ଦେହରେ ଘରୁ ଉଠାଇ ନେଇ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ସୂଚନା ଅନୁଯାୟୀ, ଯୁବକ ଜଣକ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଅନନ୍ତରାମ ରାଉତ ବିଗତ 10 ବର୍ଷ ହେବ ସୁନାବେଡ଼ା ଅଭୟାରଣ୍ୟ ଢେକୁନିପାଣି ଗ୍ରାମରେ ତାଙ୍କର ପରିବାର ସହିତ ରହିଆସୁଥିଲେ। ତେବେ ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ରାତିରେ ମାଓବାଦୀମାନେ ଉକ୍ତ ଯୁବକଙ୍କୁ ଘରୁ ଡାକି ନେଇ ଗାଁ ମୁଣ୍ଡରେ ଗୁଳି କରି ହତ୍ୟା କରିଥିବାର ସୂଚନା ମିଳିଛି। ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାରିପଦା ଦାରଗାଢିଅ ସ୍ଥିତ ଥିବା ଆମ୍ ଆଦମୀ ପାର୍ଟି କାର୍ଯ୍ୟାଳୟରେ ମୟୂରଭଞ୍ଜ ଜିଲ୍ଲା ଶାଖା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଆପ୍ର ପ୍ରତିଷ୍ଠାତା ସଦସ୍ୟ ଅଧ୍ୟାପକ ଗୋପବନ୍ଧୁ, ଭାରପ୍ରାପ୍ତ ସାଧାରଣ ସମ୍ପାଦକ ଶ୍ରୀ ଚନ୍ଦନ କିସ୍କୁ, ବାରିପଦା ସହର ସଂଯୋଜକ ଶ୍ରୀ ସୁକୁମାର ରଞ୍ଜନ ପ୍ରଧାନ ଏବଂ ବରିଷ୍ଠ ସଦସ୍ୟ ଶ୍ରୀ ନନ୍ଦକିଶୋର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ଆପ୍ ପକ୍ଷରୁ ଅଗଷ୍ଟ 21 ତାରିଖରେ ଭୁବନେଶ୍ୱରଠାରେ ହେବାକୁ ଥିବା ରାଜ୍ୟ ସମ୍ମିଳନୀ ତଥା ରାଜ୍ୟ ଓ ଜିଲ୍ଲାରେ ପାର୍ଟିର ସ୍ଥିତି ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଥିଲା। ଏହା ସହିତ ଆପ୍ ପକ୍ଷରୁ 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ଦେୟ ଛାଡ଼ ପାଇଁ ଦସ୍ତଖତ ଅଭିଯାନ, ମୁଢ଼ି ଚୁଡ଼ା ଉପରେ ଜିଏସ୍ଟି ଲାଗୁକୁ ବିରୋଧ, ମୁକ୍ତ ଏବଂ ଉନ୍ନତ ଶିକ୍ଷା, ଉନ୍ନତ ସ୍ୱାସ୍ଥ୍ୟସେବା, ବିଶୁଦ୍ଧ ସ୍ୱଚ୍ଛ ପାନୀୟ ଜଳ, ମୁକ୍ତ ବିଦ୍ୟୁତ୍, କର୍ମ ନିଯୁକ୍ତି ପ୍ରଦାନ ପାଇଁ ଆପ୍ର ରାଜନୈତିକ ଚାପ ସୃଷ୍ଟି କରିବା ଏବଂ ଭ୍ରଷ୍ଟାଚାର ଏବଂ ପିସି କାରବାର ବିରୁଦ୍ଧରେ ଜନମତ ତିଆରି କରିବା ନେଇ ଏହି ସମ୍ମିଳନୀରେ ଆଲୋଚନା କରାଯାଇଥିଲା। ତେବେ ଆପ୍ ପାର୍ଟି ସଂଗଠନକୁ ଜିଲ୍ଲାର ପ୍ରତ୍ୟେକ କୋଣ ଅନୁକୋଣରେ ପରିବ୍ୟାପ୍ତ କରି 2024 ନିର୍ବାଚନରେ ଉଲ୍ଲେଖନୀୟ ସଫଳତା ପାଇବାର ଲକ୍ଷ୍ୟ ରଖାଯାଇଛି ବୋଲି କହିଛନ୍ତି ଆପ୍ର ପ୍ରତିଷ୍ଠାତା ସଦସ୍ୟ।
ଆଜି ଯେଉଁ ଆମେ ପ୍ରେସ୍ ମିଟ୍ ଏଠାରେ ରଖିଛୁ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଅଗଷ୍ଟ 21 ତାରିଖ ଦିନ ଯେଉଁ ଓଡ଼ିଶାରେ ଭୁବନେଶ୍ୱରରେ ଯେଉଁ ରାଜ୍ୟସ୍ତରୀୟ ସକ୍ରିୟ କର୍ମୀଙ୍କର ସମାବେଶ ହେବ, ସେ ସମ୍ବନ୍ଧରେ ଆପଣମାନଙ୍କୁ ସୂଚନା ଦେବା ଏବଂ ଏହାପରେ ଆମର ମୟୂରଭଞ୍ଜରେ କେଉଁ ସବୁ କାର୍ଯ୍ୟକ୍ରମ ହେବ, ଯେମିତି ଜିଲ୍ଲା ସମ୍ମିଳନୀ ହେବ, ତା ସହିତ ଆମର ବିଧାନସଭା ସମ୍ମିଳନୀ ଗୁଡ଼ିକ ହେବ, ସେ ସମ୍ବନ୍ଧରେ ଆମେ ଆପଣମାନଙ୍କୁ ସୂଚନା ଦେବା ପାଇଁ ଏ ପ୍ରେସ୍ ମିଟ୍ ରଖିଥିଲୁ। ତା ସହିତ ଆମର ଆମ୍ ଆଦମୀ ପାର୍ଟିର ଯାହା କାର୍ଯ୍ୟକ୍ରମ ଏବେ ଚାଲିଛି, ଯେମିତି 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ଦେୟ ଛାଡ଼ ପାଇଁ ଯେଉଁ ଦସ୍ତଖତ ଅଭିଯାନ ଚାଲିଛି, ତା ସହିତ ଯେଉଁ ବର୍ଦ୍ଧିତ ଜିଏସ୍ଟି, ଯେମିତି ମୁଢ଼ି, ଚୁଡ଼ା, ଗୁଡ଼, ସାଧାରଣ କମୋଡିଟିଜ୍ ଉପରେ ଜିଏସ୍ଟି ଲାଗିଛି, ତାକୁ ଆମେ ବିରୋଧ କରୁଛୁ ଏବଂ ତାର ପ୍ରତ୍ୟାହାର ପାଇଁ ମଧ୍ୟ ସିଗ୍ନେଚର କ୍ୟାମ୍ପେନ୍ ଚାଲିଛି। ଏ ସମ୍ବନ୍ଧରେ ଆପଣମାନଙ୍କୁ ସୂଚନା ଦେବା ପାଇଁ ପ୍ରେସ୍ ମିଟ୍ ରଖିଛୁ।
ଏବଂ ଆମେ ଅଲ୍ଟିମେଟଲି 2024 ପାଇଁ ଗୋଟେ ପ୍ରକାର ପ୍ରସ୍ତୁତ ହେଉଛୁ। ଓଡ଼ିଶା ଆପ୍, ମୟୂରଭଞ୍ଜ ଆପ୍ ପ୍ରସ୍ତୁତ ହେଉଛି କେମିତି 2024 ନିର୍ବାଚନରେ ଆମେ ଭଲ କେମିତି କରିବା। ସେଇଥିପାଇଁ ସଂଗଠନକୁ ଜିଲ୍ଲା ସ୍ତରରୁ ପଞ୍ଚାୟତ ପର୍ଯ୍ୟନ୍ତ ଏବଂ ବୁଥ୍ ପର୍ଯ୍ୟନ୍ତ କେମିତି ଆମେ ନେଇକିନା ଯିବା, ସେଇଥିପାଇଁ ସୂଚନା ଦେବା ପାଇଁ ଆମେ ଆପଣମାନଙ୍କୁ ଡାକିଛୁ। ଏବଂ ଏବେ ସକ୍ରିୟ ଭାବରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଆମ୍ ଆଦମୀ ପାର୍ଟିର ସାରା ଓଡ଼ିଶାରେ, ମୟୂରଭଞ୍ଜରେ ଏବଂ ପ୍ରତ୍ୟେକ ଅଞ୍ଚଳରେ ମଧ୍ୟ।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଫୁଲୁଛି ନଦୀ, ବଢ଼ୁଛି ସମସ୍ୟା। ରାଜ୍ୟର 7ରୁ ଅଧିକ ଜିଲ୍ଲା ପାଣି ଘେରରେ ରହିଛି। ଫଳରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ପାଣି କମୁଛି, କିନ୍ତୁ ଚାଷୀଙ୍କର ଚିନ୍ତା ବଢ଼ୁଛି। ପ୍ରଥମେ ଲଗାଣ ବର୍ଷା, ପୁଣି ଲଘୁଚାପ ଆଉ ଶେଷରେ ବନ୍ୟା ସବୁକିଛି ବୁଡ଼ାଇ ଦେଇଛି। ଚାଷୀମାନେ ବିଲରେ ହଳ ପରେ ବିହନ ବୁଣିଥିଲେ। ବିହନ ଗଜା ହେଉ ହେଉ ଆରମ୍ଭ ହୋଇଗଲା ପ୍ରକୃତିର ଦାଉ। ବିଲରେ ବିହନଗୁଡ଼ିକ ପଚିଗଲାଣି। ଉପର ମୁଣ୍ଡରେ ଥିବା ଚାଷ ଜମିରେ ଏମିତି ମଧ୍ୟ ଅବସ୍ଥା। କିନ୍ତୁ ଏବେ ମଧ୍ୟ ସବୁ ଚାଷ ଜମିରୁ ଜଳସ୍ତର କମିନାହିଁ। ପୁଣି ଆଗକୁ ଲଘୁଚାପ ଚିନ୍ତା ଦୁଇଗୁଣ କଲାଣି। ବିଲରେ ତଳା ମଧ୍ୟ ପଚିଯାଇଛି। ବିକଳ୍ପ ପାଇଁ ଚାଷୀ ମଧ୍ୟ ଏବେ ଚିନ୍ତାରେ। Bureau report, DTV Odia. ମା ମାଟି ଅନ୍ନଦାତା କୃଷକଙ୍କ ସହିତ ଧାନ ରୋଇଲେ ସାଂସଦ ଅପରାଜିତା। ନୂଆପଡ଼ାରେ ପୁଣି ମୁଣ୍ଡ ନେଲା ଲାଲ ବାହିନୀ। ଘରୁ ଉଠାଇ ନେଇ ଯୁବକଙ୍କୁ ଗୁଳି କରି କରିଲେ ହତ୍ୟା। ବଢ଼ୁଛି ବନ୍ୟା, ବଢ଼ୁଛି ସମସ୍ୟା। 7ରୁ ଅଧିକ ଜିଲ୍ଲା ପାଣି ଘେରରେ, ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।